କୋଠାର ସରକାରୀ ବିଦ୍ୟାଳୟର ଜରାଜୀର୍ଣ୍ଣ ଅବସ୍ଥା ପ୍ରତି କେବେ ଦୃଷ୍ଟି ପଡ଼ିବ ପ୍ରଶାସନର? ଆମେ ଆଜି ଆପଣଙ୍କୁ ଏମିତି ଏକ ଶିକ୍ଷାନୁଷ୍ଠାନ ଦେଖାଇବୁ, ଯାହା ଆପଣଙ୍କୁ ଦେଖିବା ପରେ ନିଜକୁ ଲାଜ ଲାଗିବ। ସ୍ୱାଧୀନତାର 79 ବର୍ଷ ପରେ ବି କିଭଳି ବିଦ୍ୟାଳୟର ଭିତ୍ତି ସଂରଚନା ଦୁର୍ବଳ, ତାହା ଅତ୍ୟନ୍ତ ଦୁଃଖଦାୟକ। 5T ନାମରେ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ବିଦ୍ୟାଳୟରେ ଦିନବେଳା ସୂର୍ଯ୍ୟ, ରାତିରେ ଚନ୍ଦ୍ର ଅବଲୋକିତ ହେଉଛନ୍ତି। 5 ଟଙ୍କା ପଇସାକୁ ସ୍ଥାନୀୟ ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, କାର୍ଯ୍ୟରେ ନ ଲଗାଇ ଚଳୁ କରିବାର ଅଭିଯୋଗ ହେଉଛି ସ୍ଥାନୀୟ ଲୋକଙ୍କର। ବର୍ଷାର ଆଗମନରେ ସମ୍ପୂର୍ଣ୍ଣ ପାଠପଢ଼ାରେ ବ୍ୟାଘାତ ଘଟୁଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜକୁ ଭୟ ଭିତରେ ଶିକ୍ଷାଦାନ କରୁଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଠାର ସରକାରୀ ବିଦ୍ୟାଳୟର ଭିତ୍ତି ସଂରଚନା କଥା, ଯେଉଁଠି ଦେଖିବାକୁ ପାଇବେ ପଡ଼ିଥିବା ଆଜବେଷ୍ଟ ଛପରରେ ବଡ଼ ବଡ଼ କଣା। ପିଲାମାନେ ହୁଅନ୍ତୁ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କ ମନରେ ଭୟ ଓ ଭୀତି। ଧାମନଗର ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ, ଯାହା ପ୍ରଥମେ 1947ରେ ନିଜର ଗୌରବକୁ ବଜାଉଥିଲା, କିନ୍ତୁ ସରକାର ଓ ସ୍ଥାନୀୟ ପ୍ରଶାସକଙ୍କ ଦାୟିତ୍ୱହୀନତା ପାଇଁ ବିଦ୍ୟାଳୟଟି କଙ୍କାଳ ହୋଇପଡ଼ିଛି ସତ, ସେହି ଭଙ୍ଗା ଘରେ ଶିକ୍ଷାଦାନ ଜାରି ରହିଛି। ସ୍କୁଲ କମିଟିର ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଉନ୍ନତିକରଣ ଯେମିତି ପାଠାଗାର ପାଲଟିଛି। କେଉଁଦିନ ବିଦ୍ୟାଳୟର ଭାଗ୍ୟରେଖା ବଦଳାଇବା ପାଇଁ ପ୍ରଶାସନର ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ହେଲି ସରଳାବାଳା ପାଢ଼ୀ, କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଏଇ ଯେଉଁ କୋଠାର ବିଦ୍ୟାଳୟରେ ଇନଫ୍ରାଷ୍ଟ୍ରକ୍ଚର ଦେଖିଲା ବେଳକୁ ବହୁତ ଦୁର୍ବଳ ଲାଗୁଛି, ମାନେ କେତେବେଳେ କ'ଣ ଘଟିବ କହି ହେଉନି। ଏ ବାବଦରେ କ'ଣ କହିବେ? କାହାକୁ କ'ଣ ଜଣେଇଲେଣି ନା ନାହିଁ?
ମୁଁ ଏଠି ଦୀର୍ଘ 27 ବର୍ଷ ହେଲା ଚାକିରି କଲିଣି। ମୁଁ ଆସିଲା ବେଳୁ କିଛି ସେମିତି ବଡ଼ ବିଲ୍ଡିଂ ଏ ସ୍କୁଲକୁ ଆସିନାହିଁ। କେବଳ 99 ବାତ୍ୟାରେ ଏଇ ଯେଉଁ ଆମର ବିଲ୍ଡିଂ ଅଛି, ବନ୍ୟା ଆଶ୍ରୟସ୍ଥଳ କରାହେଲା। ତାପରେ ବହୁତ ଦିନ ପରେ ଆମର 2ଟା ବିଲ୍ଡିଂ ହେଇଛି ଯେ ଏଇ ନିକଟରେ। କିନ୍ତୁ ଏଇ ଯେଉଁ ପୁରୁଣା ସେଭ୍ ନାହିଁ। ସବୁ ସରକାରଙ୍କ ଦୃଷ୍ଟିଗୋଚର ଆମେ କରିଛୁ, ସମସ୍ତେ ଅଭୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଅନୁଦାନ ପାଇପାରୁନାହୁଁ। ଆଉ 5T school ଆମର ଥାର୍ଡ଼ ଫେଜ୍ରେ 5T school ଏଇଟା ହେଇଛି, ତଥାପି ବି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ସମାପନ ହେଇନାହିଁ।
5T ଆସିଲା କି ବିଦ୍ୟାଳୟ?
ଆଉ ତାପରେ ମୁଁ କହିବି ଏତିକି ଯେ କି ଆମର ଯେଉଁ ପଚାରିଲେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଦୁର୍ବଳ, ସେଟା ମୁଁ 100% ମାନେ ସହମତ ଆପଣଙ୍କ ସହିତ ଯେ କି ଏତେ ପୁରାତନ ସ୍କୁଲ, ଯେ କି 1947 ମସିହାରେ ଏ ସ୍କୁଲ, ସେଥିପ୍ରତି ଯାହାକି ନଜର ସମସ୍ତଙ୍କ ରହିବା କଥା, ସେଇଭଳି ନଜର ଏଠି ନା ଗ୍ରାମବାସୀ ନା କୌଣସି ରାଜନୈତିକ ବା କୌଣସି ସେଇଭଳି ଭାବରେ ନଜର ଦେଇନାହାନ୍ତି। ଯାହାଫଳରେ ଆମେ ବି ମାନେ ଦୁଃଖର ବି ସହିତ ମୁଁ କହୁଛି, ମୁଁ ପିଲାମାନଙ୍କୁ ମାନେ ଭଲ ଭାବରେ ବସେଇ ପାରୁନାହିଁ ଯେ କି ଶିକ୍ଷାଦାନ ପାଇଁ। ସେମାନେ ଏଇ ବର୍ଷା ହେଲା ବେଳକୁ ଯେ କି ବସି ପାରୁନାହାନ୍ତି କ୍ଲାସ୍ ରୁମ୍ରେ। ଆଉ ଯାହାଫଳରେ ଲଗାତାର 3 ଦିନ ବର୍ଷା ହେଲା, ଯାହାକି ଛୁଆ ବହୁତ ଓଦା ହେଲେ। ଆଉ କିଛି ଗାର୍ଡ଼ିଆନ୍ ଆସିକି ମୋତେ କମ୍ପ୍ଲେନ୍ କଲେ ଯେ କ'ଣ କରିବା ଦିଦି, କେମିତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ମୁଁ ତ ଯାହା ପାରିଲି ତାଙ୍କୁ ସେଭ୍ କଲି, ଅନ୍ୟ କ୍ଲାସ୍ରେ ଏନଗେଜ୍ କଲି। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ କଲେକ୍ଟର, DO, BO, D D ଆମର DPC ଆଉ BDO ସମସ୍ତଙ୍କୁ ମୁଁ ଲେଟର୍ କରିଛି ଯେ କି ସିଏ ଆସନ୍ତୁ ଆଉ ଇନ୍ସପେକ୍ସନ୍ କରନ୍ତୁ, ଆମ ପିଲାମାନଙ୍କର ବା ଷ୍ଟାଫ୍ମାନଙ୍କର କଷ୍ଟ ଦେଖନ୍ତୁ। ଆପଣମାନେ କମନ୍ ରୁମ୍ରେ ବସିବା ପାଇଁ ବି ଜାଗା ନାହିଁ, ଯେ କି ଏତେ ଜୋର ବର୍ଷା ହେଉଛି, ମୋ ଷ୍ଟାଫ୍ମାନଙ୍କୁ ଗୋଟେ ଜାଗାରେ ବି ମୁଁ ବସେଇ ପାରୁନାହିଁ। ତେଣୁ ମୋତେ ବହୁତ କଷ୍ଟ ହେଉଛି, ସିଟ୍ରେ ବସିକି ବି ମୁଁ ସବୁ ସମାଧାନ କିଛି ମୁଁ କରିପାରୁନାହିଁ। ତେଣୁ ଯଦି ସମସ୍ତଙ୍କର ଦୃଷ୍ଟିଗୋଚର ସ୍କୁଲ ଉପରେ ପଡ଼ନ୍ତା, ତାହେଲେ ହୁଏତ କିଛି ସମାଧାନର ବାଟ ବାହାରନ୍ତା ବା ଆମେ ସମସ୍ତେ ପିଲା ସହିତ ଟିଚର୍ମାନେ ବି ଆମେ ସେଭ୍ ରୁହନ୍ତୁ। ମୁଁ
ବିଓ ୟା ବିଷୟରେ ଯାଇକି କ'ଣ ପ୍ରତିକ୍ରିୟା ଦେଇଛନ୍ତି, କ'ଣ ଆପଣଙ୍କୁ
ବିଓ ସାର୍ ଆସିଥିଲେ ଇନ୍ସପେକ୍ସନରେ, ସେ ଦେଖିକି ଯାଇଥିଲେ। ସେ କହିଥିଲେ ଯେ ମୁଁ ବିଡ଼ିଓ ସାର୍ଙ୍କୁ ଜଣେଇଛି, କିଛି ସିଏ ପ୍ରତିକାର କରିବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ପ୍ରତିକାର ପାଇନାହୁଁ।
ଅବିନାଶ ଦାସ, ଘର କୋଠାର। ମୋର ଜଣେ ପୁଅ ଏଠି ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛି।
କୋଠାର କୋଠାର ଯେଉଁ ବିଦ୍ୟାଳୟରେ ଇନଫ୍ରାଷ୍ଟ୍ରକ୍ଚର ଏକଦମ, ଇନଫ୍ରାଷ୍ଟ୍ରକ୍ଚର କହିଲେ ଏକଦମ ଦୁର୍ବଳ।
ଆଜ୍ଞା। ଦୁର୍ବଳ।
ମାନେ ପାଣି ଗଳୁଛି କ୍ଲାସ ରୁମ୍ରେ।
ସବୁଆଡ଼େ ଗଳୁଛି।
ମାନେ ପିଲାମାନେ କେମିତି ପାଠ ପଢ଼ିବେ? ଶିକ୍ଷୟିତ୍ରୀ କେମିତି ବସିକି ଶିକ୍ଷକ ଶିକ୍ଷୟିତ୍ରୀ ପଢ଼େଇବେ?
ନିଶ୍ଚିତ ଏଇଟା ବଡ଼ ଦୁର୍ଭାଗ୍ୟର କଥା। ଇଏ ସର୍ବପୁରାତନ ହାଇସ୍କୁଲ। ମୁଁ ବି ଏ ସ୍କୁଲରେ ପାଠ ପଢ଼ିଥିଲି, 1992 ମସିହା କଥା କହୁଛି। ତାପରେ ମୋ ପୁଅ ଏଠି ପଢ଼ୁଛି। ମୋ ପୁଅ ଏଇ ଅଷ୍ଟମ କ୍ଲାସ୍ରେ ନାଁ ଲେଖିଛି ପ୍ରଥମ କରି। ସିଏ ଆସିବା ପରଠୁ ମୁଁ ଏଠୁ ଦେଖୁଛି ସେଇ ପରିସ୍ଥିତି। ଏଠି ମୁଁ ସମସ୍ତଙ୍କୁ ଜଣାଇଛି, ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣ ଶିକ୍ଷା ଅଧିକାରୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଜଣାହେଇଛି, ଚିଠି ବି ଲେଖା ହେଇଛି। ତା ସତ୍ତ୍ୱେ ଅଷ୍ଟମ ଶ୍ରେଣୀର ବର୍ଷା ହେଲା ମାତ୍ରେ ତା କ୍ଲାସ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି। ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ା ବି ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଆଉ ସବୁଆଡ଼େ ତ ପାଣି ଗଳୁଛି, ପିଲା ଖାଇବା ପାଇଁ ବି ସୁବିଧା ନାହିଁ, ସବୁଆଡ଼େ ପାଣି, ଆଉ କ'ଣ।
ଏଇ ଯେଉଁ ପିଲାମାନଙ୍କର ପାଇଖାନା ଯିବା ପାଇଁ ବି ବ୍ୟବସ୍ଥା ନାହିଁ, ପିଲାମାନେ ପାଣିରେ ପଶି ପାଇଖାନା ଯାଉଛନ୍ତି। ସେ ବାବଦରେ କିଛି ପ୍ରଶାସନିକ ଅଧିକାରୀ କି ଆପଣ ଅବଗତ?
ଶୌଚାଳୟର ସୁବିଧା ପୁରା
କୌଣସିଥିରେ ତ ନାହିଁ। ଆଉ ପାଣି ବି ଟେପ୍ରେ ଆସୁନି, ପାଣି ସବୁ ଟେପ୍ ବି ଭଙ୍ଗା। ତାକୁ କେହି ଏଠି ଆସିକି ପହଞ୍ଚୁନାହାନ୍ତି। ସରକାର ତରଫରୁ କିମ୍ବା ହେଉ କି ରାଜନୈତିକ ନେତା ହେଉ, ଏଠାରେ କେହି କିଛି ବୁଝୁନାହାନ୍ତି। ଆଉ ପୂର୍ବ ମିଟିଂ, ଗାର୍ଡ଼ିଆନ୍ ମିଟିଂରେ ଡାକିଥିଲେ ଆମକୁ। ଆମେ ସେ ବିଷୟରେ ବି ପଚାରିଲା ବେଳକୁ ଆମର ଜଣେ ବନ୍ଧୁ କହିଲେ ଯେ ଆଉ ଗୋଟେ ବର୍ଷ ଅପେକ୍ଷା କରନ୍ତୁ, ଗୋଟେ ବର୍ଷ ଭିତରେ ମନ୍ତ୍ରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ ଏଠି ବଦଳିଯିବ ସମ୍ପୂର୍ଣ୍ଣ। ଆମେ ସେଇ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ କି ଏହାର ଶୀଘ୍ର କିଛି ସମାଧାନ ହେବ, ତାକୁ ଅପେକ୍ଷା
ଗୋଟେ ବର୍ଷ ଭିତରେ ଯୋଉ ଶିକ୍ଷାର ଏଠି ଯୋଉ ଅଭାବ ଘଟିବ, ପିଲାମାନଙ୍କର କ୍ଷତି ଘଟିବ, ସେ ଯୋଉ କ୍ଷତି ଘଟିବ ତାକୁ ପୁରେଇବ କିଏ?
ନିଶ୍ଚିତ କ୍ଷତି କେହି ତାର ନାହିଁ, କେହି ପୁରେଇବା ପାଇଁ। ପିଲା ସମ୍ପୂର୍ଣ୍ଣ ପାଠପଢ଼ାରେ ବ୍ୟାଘାତ ଘଟୁଛି ସମ୍ପୂର୍ଣ୍ଣ। ସେଥିପାଇଁ ଗାର୍ଡ଼ିଆନ୍ ବି ସଚେତନ ଏଠି ହେଉନାହାନ୍ତି। ଗାର୍ଡ଼ିଆନକୁ ଡକା ହେଲା ବେଳକୁ ମଧ୍ୟ ଏଠାକୁ ଆସୁନାହାନ୍ତି କେହି।
ମୁଁ କୋଠା ସରକାରୀ ଉଚ୍ଚ ବିଦ୍ୟାଳୟର ସଭାପତି ଭାବରେ କାର୍ଯ୍ୟ କରୁଅଛି।
କ'ଣ କହିବେ, ଯେଉଁ କୋଠାର ସ୍କୁଲର ବର୍ତ୍ତମାନ ଯେଉଁ ଦୁର୍ଦ୍ଦଶା ଭିତରେ ଗତି କରୁଛି, ଏକଦମ ମାନେ ଉପରୁ ପାଣି ଗଳୁଛି, ପିଲାମାନେ ପାଠ ପଢ଼ିବାରେ ବ୍ୟାଘାତ ଘଟୁଛି ପିଲାମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିବା ପାଇଁ ସାଧାରଣ ରୁମ୍ଟେ ନାହିଁ, ପାଣି ଟ୍ୟାପ୍ରୁ ପାଣି ଆସୁନି, ଏ ବାବଦରେ କ'ଣ କହିବେ ଆପଣ ସଭାପତି ଭାବରେ?
ନା, ବିଦ୍ୟାଳୟରେ ତ ଏତିକି ଅସୁବିଧା ନୁହେଁ, ଅନ୍ୟାନ୍ୟ ଅସୁବିଧା ଅଛି। ପ୍ରଥମେ ଶ୍ରେଣୀଗୃହର ଅଭାବ। ଯେ 5T ହେଲା ପରେ ଦୁଇଟା କ୍ଲାସ୍ ଆମର 9 10 ପଳେଇଲା, ଲାଇବ୍ରେରୀ ଗୋଟେ ଗଲା, କମ୍ପ୍ୟୁଟର ସେକ୍ସନ୍ ଗଲା ପରେ ଆମର ଶ୍ରେଣୀଗୃହ ଆଉ ଯେଉଁ ଗୋଟେ ବଳକା ରହିଲା, ଅଷ୍ଟମ ଶ୍ରେଣୀ ପିଲା ବସୁଛନ୍ତି ସେଠି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରଙ୍କର ଆବିର୍ଭାବ ହେଉଛି। ବର୍ଷା ଦିନେ ପିଲା ବସି ପାରୁନାହାନ୍ତି, ଭେଦିକି ପାଠ ପଢ଼ୁଛନ୍ତି। ବହୁତ ଅବ୍ୟବସ୍ଥା ଭିତରେ ପାଠ ପଢ଼ା ହେଉଛି। ସେଥିପାଇଁ ମୁଁ ବ୍ୟକ୍ତିଗତ ସ୍ତରରେ ମୋ ତରଫରୁ ମୁଁ କଲେକ୍ଟରଙ୍କୁ ଯାଇଥିଲି, ଗ୍ରିଭାନ୍ସ ବି ଦେଇଛି କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଜଣାହେଇଛି। ସେ କଲେକ୍ଟର ବିଡ଼ିଓକୁ ଜଣାଇଲେ, ଡିଓଙ୍କୁ ଜଣାହେଲା, ବିଓ ଅଫିସ୍ ମୁଁ ନିଜେ ଯାଇ ବିଓଙ୍କୁ ବି ସାକ୍ଷାତ କଲି। ବିଦ୍ୟାଳୟର ଲେଟର ପ୍ୟାଡ଼ରେ ଆମେ ଲେଖିକି ମଧ୍ୟ ଦେଲୁ, କିନ୍ତୁ ଅଦ୍ୟାବଧି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆଗାମୀ ଦିନରେ ଯଦି କିଛି ଏଭଳି ଅବସ୍ଥାରେ ରହେ, ଆପଣଙ୍କର କ'ଣ?
ଆମେ ପରିଚାଳନା କମିଟି ତରଫରୁ ମଝିରେ ଯେଉଁ କଥା ହେଇଥିଲୁ ଯେ ଯଦି ଏ ଅବସ୍ଥା ଲାଗି ରହେ, ତାହେଲେ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ରାସ୍ତାରୋକ ଆନ୍ଦୋଳନ ପାଇଁ ଆହ୍ୱାନ ଦିଆଯିବ।
ଯେଉଁ ପାଣି ଏଠି ଠିଆ ହେଉଛି, ପିଲାମାନେ ତ କ୍ଲାସ୍ ରୁମ୍କୁ ଠିକ୍ସେ ଯାଇପାରୁନାହାନ୍ତି, ଏ ବାବଦରେ କ'ଣ କହିବେ?
ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। ଯେତେବେଳେ 5T ହେଲା, ମାଟି ପଡ଼ିଲା, ସେମାନଙ୍କୁ ହେଲା ଯେ ପାଣି ନିଷ୍କାସନ କରିବା ପାଇଁ ପାଇପ୍ ବ୍ୟବସ୍ଥା କରିବା ପାଇଁ, ସେମାନେ କହିଲେ ହଁ କରିଦେବୁ, ହଁ କରିଦେବୁ, ଏବେ କରିଦେଉଛୁ, କାଲି କରିଦେବୁ, ମାସେ ଭିତରେ କରିଦେବୁ। ଅଦ୍ୟାବଧି ସେମାନେ କଲେ ନାହିଁ। ସେମାନେ କହିଲେ ଯେ ଆମେ ପଇସା ପାଇନୁ, ଆଉ ଆମେ କାମ କରିବୁ ନାହିଁ, ଆମେ କାର୍ଯ୍ୟରୁ ଅନ୍ତର ହେଇଯାଉଛୁ। ଶୌଚାଳୟ ସେ ଏମିତି ତିଆରି ଗୋଟେ ଶୌଚାଳୟ ଜାଗାରେ କଲେ, ସେଥିପାଇଁ ବହୁତ ଦୁଃଖର କଥା, ସେଠିକି ପାଣିର ସୁବିଧା ନାହିଁ। ତାଙ୍କୁ ବାରମ୍ବାର ଯେଉଁ କାର୍ଯ୍ୟ ଯିଏ କରୁଥିଲେ ତାଙ୍କୁ ବାରମ୍ବାର କୁହାହେଲା ଫଳରେ ମଧ୍ୟ ସେ କୌଣସି କର୍ଣ୍ଣପାତ କଲେ ନାହିଁ। ସେ ବାବଦରେ ମଧ୍ୟ ଆମେ ବିଓଙ୍କୁ, ଡିଓଙ୍କୁ ସମସ୍ତଙ୍କୁ ଆମେ ଅବଗତ କରେଇଛୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଞ୍ଚଦୂତ ଖବର।